ଏଥରିକ ମାର୍କେଟକୁ ଆସିଛି ଇଏ ପରିବାର।
ପରିବାର, କ'ଣ ରହୁଛି ସେ ଛତାର ସ୍ପେଶାଲିଟି?
ବହୁତ ପାର୍ଥକ୍ୟ ଅଛି। ଅବିକା ତ ବହୁତ ରେଟ୍ ବଢ଼ିଗଲାଣି, ସେତେବେଳେ ବହୁତ କମ୍ ଥିଲା, 30 ଟଙ୍କା, 40 ଟଙ୍କା ଥିଲା। ଆଉ ଅବିକା ତ ହେଇଗଲା 150, 200, 250, 300। ଯେଉଁଗୁଡ଼ାକ 60 ଟଙ୍କା ବିକ୍ରି ହେଉଥିଲା, ସିଏ ଅବିକା 150 ଟଙ୍କା।
ବର୍ଷା ହେଉ କି ଖରା, ଛତାର ଆବଶ୍ୟକ ଆମକୁ ସବୁ ସମୟରେ ପଡ଼ିଥାଏ। ବର୍ଷା ଦିନରେ ଆମକୁ ଛତାର ଆବଶ୍ୟକ ପଡ଼ିଥାଏ ଏବଂ ଖରା ଦିନରେ ମଧ୍ୟ ଅତ୍ୟଧିକ ଖରାରୁ ବଞ୍ଚିବା ପାଇଁ ବି ବହୁତ ଲୋକ ଛତା ବ୍ୟବହାର କରିଥାନ୍ତି। ଏନେଇ ଏବେ ଆମେ ଆସି ପହଞ୍ଚିଛୁ ରାଜଧାନୀର ଏକ ଦୋକାନରେ, ଯେଉଁଠାରେ କି ରଙ୍ଗୀନ ରଙ୍ଗୀନ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ୟାଟର୍ନର ଛତା ମିଳୁଛି ଏବଂ ଆମ ସହିତ ଅଛନ୍ତି ଜଣେ ଛତା ବ୍ୟବସାୟୀ ଅଛନ୍ତି। ଯେହେତୁ ବର୍ଷା ଦିନ ଆଗକୁ ରହିଛି, କେତେ ମାତ୍ରାରେ ଗ୍ରାହକମାନେ ଆସୁଛନ୍ତି, କେଉଁ କେଉଁ ପ୍ରକାରର ଛତାର ଡିମାଣ୍ଡ ରହିଛି, କେଉଁ କେଉଁ ପ୍ରକାରର ଛତା କିଣିବାରେ ଗ୍ରାହକମାନଙ୍କର ରୁଚି ରହୁଛି, ଆସନ୍ତୁ ସେ ବିଷୟରେ ଆମେ କଥା ହେବା। ପ୍ରଥମେ ତ ଦୂରବାର୍ତ୍ତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ହଁ।
ଆପଣଙ୍କ ନାଁ କହିବେ?
ସବୀନ୍ଦ୍ର ସାହୁ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି ଛତା ବ୍ୟବସାୟ ଆରମ୍ଭ କଲେ?
ଏଠି ହେଇଗଲାଣି 25 ବର୍ଷ ହେବ।
25 ବର୍ଷ ହେଲାଣି। ଆଚ୍ଛା, 25 ବର୍ଷ ଭିତରେ, ମାନେ 25 ବର୍ଷ ପୂର୍ବରୁ ଏବେ 25 ବର୍ଷ ପରେ ଲୋକମାନଙ୍କର ଛତାକୁ ନେଇକି କିଛି ରୁଚି ବଢ଼ିବାର କମିବାର ଦେଖିବାକୁ ମିଳୁଛି କି?
ନାଇଁ, ଛତା ବଢ଼ୁଛି, କମିବାର ନାହିଁ।
ରେନକୋଟ୍ ଛତାର ଜାଗା ନେଉଛି କି?
ନା, ଯେଝା ଜାଗା ଯେଝା ଇଏରେ।
ବେଶୀ ରେନକୋଟ୍ର ଚାହିଦା ରହୁଛି ନା ଛତାର ଚାହିଦା ରହୁଛି?
ରେନକୋଟ୍ ଚାହିଦା ରହୁଛି, ଛତା ବି ଚାହିଦା ରହୁଛି, ଦୁଇଟା ଚାହିଦା ରହୁଛି।
25 ବର୍ଷର ଯାହା ଛତାର ଯାହା ଯେମିତି ମାନେ ରେଟ୍ ଥିଲା, ତା ଦର ଥିଲା, ଆଉ ଏବେ ଯାହା ଛତାର ଦର ଅଛି, କେତେ କ'ଣ ପାର୍ଥକ୍ୟ ରହିଛି?
ବହୁତ ପାର୍ଥକ୍ୟ ଅଛି। ଅବିକା ତ ବହୁତ ରେଟ୍ ବଢ଼ିଗଲାଣି, ସେତେବେଳେ ବହୁତ କମ୍ ଥିଲା, 30 ଟଙ୍କା, 40 ଟଙ୍କା ଥିଲା। ଆଉ ଅବିକା ତ ହେଇଗଲା 150, 200, 250, 300। ଯେଉଁଗୁଡ଼ାକ 60 ଟଙ୍କା ବିକ୍ରି ହେଉଥିଲା, ସିଏ ଅବିକା 150 ଟଙ୍କା।
ପ୍ରତି ବର୍ଷ କ'ଣ ଛତାର ରେଟ୍ ବଢ଼ୁଛି?
ପ୍ରତି ବର୍ଷ ବଢ଼ୁଛି।
କେତେ ଟଙ୍କା?
20 ଟଙ୍କା, 30 ଟଙ୍କା, 25 ଟଙ୍କା ଏମିତି ବଢ଼ୁଛି।
ଆଚ୍ଛା, ଯେଉଁ ଗ୍ରାହକମାନେ ଆସୁଛନ୍ତି, କେଉଁ ପ୍ରକାରର ଛତା କିଣିବାରେ ବେଶୀ ରୁଚି ରଖୁଛନ୍ତି?
ଆମର ରହୁଛି ଅରେଞ୍ଜ ରହୁଛି, କେସିପାଲ ରହୁଛି, ଆଉ ଏମିତି ଆଉ ଗୋଟେ କିଙ୍ଗ ଫିକ୍ସ ରହୁଛି। ୟାରି ଉପରେ ଚାହିଦା ରହୁଛି ଆଉ।
ଆଉ କିଛି ନୂଆ ପ୍ୟାଟର୍ନର ଛତା ଆସିଛି କି ଏଥର ମାର୍କେଟକୁ?
ଏଥରିକ ମାର୍କେଟକୁ ଆସିଛି ଇଏ ପରିବାର।
ପରିବାର, କ'ଣ ରହୁଛି ସେ ଛତାର ସ୍ପେଶାଲିଟି?
ସେଇଟା ଟିକେ ଅବିକା ରେଟ୍ର ଅଧିକା ରହୁଛି ଆଉ।
କ'ଣ ସ୍ପେସ୍ ଅଧିକା ରହୁଛି, ପୁରା ପରିବାର ଆସିଯିବେ ଛତା ଭିତରେ ନା କ'ଣ?
କାହିଁ, ତା ନାଁ ପରିବାର।
ମାନେ ବ୍ରାଣ୍ଡର ନାଁ ହେଉଛି?
ପରିବାର, ସେଇଟା ଅବିକା ଚାହିଦା ଅଛି ମାର୍କେଟରେ ଆଉ।
ୱାନ୍ କଲର ଛତାର ବେଶୀ ଡିମାଣ୍ଡ ରହୁଛି ନା ପ୍ରିଣ୍ଟେଡ୍ ଛତା?
ନାଇଁ, ୱାନ୍ କଲର୍ ଚାହିଦା ରହୁଛି ବହୁତ, ପ୍ରିଣ୍ଟେଡ଼ ନା।
ଛତା କେତେଟା ପ୍ୟାଟର୍ନର ଏବେ ଏମିତି ରହୁଛି ଯେ ଏ ବର୍ଷ କିଛି ନୂଆ ଆସିଛି ଛତାର ପ୍ୟାଟର୍ନ?
ତ ଗୋଟେ ଭେରାଇଟି, ସେଇ ଭେରାଇଟି ଆସିଛି ଆଉ ଯେଉଁ ଆମର ପରିବାରଟା ଆଉ।
ରେନକୋଟ୍ କେମିତି କ'ଣ ରହିଛି ରେଟ୍?
ରେଟ୍ ସବୁ ବର୍ଷ ରେନକୋଟ୍ ଉପରେ 20, 30 ଏମିତି ବଢ଼ୁଛି। ଆଉ ଅବିକା ସବୁଠୁ ଭଲଟା ରହୁଛି ଟ୍ରପିକାଲ। ଟ୍ରପିକାଲଟା ରେଟ୍ ଅଧିକା ରହୁଛି ଟିକେ, ଆଉ ଭଲ କ୍ୱାଲିଟି ରହିବ ଆଉ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
ସାଇ ନର୍ସିଂ।